ଦେଖିବା କଥା ଦେଖେଇଦେଲି। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ଜଣେଇବେ ଫଳର ନାଁଟା କ'ଣ। ତ ଯୋଉ ଜିନିଷ ବନା ଟେଷ୍ଟ ଲାଗେ ନା? କ'ଣ କରୁଛ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଏଇଟା ଶୀତ ଦିନ, ଶୀତ ବି ବହୁତ କରୁଛି। ମୁଁ ବାହାରକୁ ଏପର୍ଯ୍ୟନ୍ତ ଯାଇନି, ଘର ଭିତରେ ଅଛି, 2 ଘଣ୍ଟା ହେଲାଣି। ତ ଦେଖନ୍ତୁ, ଏପଟେ ଘର ଭିତରେ ପୁଅ ବି ଉଠିନି, ଶୋଇଛି। ସାନବାବୁ, ସାନବାବୁ, ଉଠିବନି? ତ ଏବେ 7ଟା ଟାଇମ୍ ମଧ୍ୟ ବାଜିଲାଣି, ସୂର୍ଯ୍ୟ ଏବେ ଜଷ୍ଟ ଉଠୁଛନ୍ତି। ଏପଟେ ଦେଖନ୍ତୁ, କାଲି ଆମର ବେଙ୍ଗଳା କରାହେଇଥିଲା, ଧାନ ଗଦା ହେଇଛି। ତ ଏପଟେ ଦେଖନ୍ତୁ, ସୀମା ଆମର ଚୁଲି ଜାଳିଲେଣି, ଚାହା ବନେଇବେ। ସୀମା, ଚାହା ବନେଇବ ନା? ଗାଧେଇଛ ନା? ତ ସୀମା ଆମର ଦେଖନ୍ତୁ, ଶୀତ ଦିନରେ ସକାଳୁ ସକାଳୁ ପୁରା ଭୋରୁ ଭୋରୁ ଗାଧେଇକି ଠାକୁର ପୂଜା ସାରିକି ଆଉ ଚୁଲି ଜାଳୁଛନ୍ତି ଚାହା ବନେଇବେ ବୋଲି। ଏବେ ବାହାରକୁ ଯାଇକି ଦେଖିବା ବାହାରେ ଖରା କାଟିଲାଣି ନା ନାହିଁ, ବାହାରେ ସବୁ କ'ଣ ଚାଲିଛି। ତ ଦେଖନ୍ତୁ ଘର ବାହାରର ପରିବେଶ। ଏପଟେ ଖରା ବି ଟିକେ ଟିକେ ଆସିଲାଣି। ଦେଖନ୍ତୁ, ଏପଟେ ଖରା ପଡ଼ୁଛି। ଏପଟେ ନିଆଁ ବି ଜଳା ହେଇଥିଲା ସକାଳେ। ଏପଟେ କାଲି ଆମର ବେଙ୍ଗଳା ହେଇଥିଲା, ନଡ଼ା ପଳ ସବୁ ଗଦା ହେଇଛି, ମେସିନ୍ ବେଙ୍ଗଳା ହେଇଥିଲା। ତ ଏପଟେ ଆମର ସାନ ପୁଅ ଗାଡ଼ି ଖେଳୁଛି। ଦେଖନ୍ତୁ କେମିତି ଭୁର୍ କରିକି ଗାଡ଼ି ଚଲାଉଛନ୍ତି ପୁରା। ରାମବାବୁ, ଗାଡ଼ି ଭଲ ଚଲାଉଛ। ରାମବାବୁ ଆମର ଗୁରୁଣ୍ଡି ଗୁରୁଣ୍ଡି ଗାଡ଼ି ଚଲାଉଛନ୍ତି। ପୁରା ଗାଡ଼ି ଚଲେଇବାରେ ପୁରା ଏକ୍ସପର୍ଟ ହେଇଗଲେଣି। ଏପଟେ ଆମର ଛେଳି ସବୁ ବନ୍ଧା ହେଇଛନ୍ତି, ଡାଳ ଫାଳ ଦେଇ ଦିଆହେଇଛି, ଘାସ ବି ଦେଇ ଦିଆହେଇଛି ଗାଙ୍ଗୁଲାରେ, ସେମାନେ ଖାଉଛନ୍ତି। ଏଇଠି ବନ୍ଧା ହେଇଛି, ବାହାରେ ବନ୍ଧା ହେଇଛି। ତାଙ୍କ ଘରଟା ସେପଟେ ଅଛି, ଘର ସେପଟେ। ତ ବାହାରେ ଖରା କାଟୁଛି ବୋଲି ତ ସେଥିପାଇଁ ବାନ୍ଧା ହେଇଛି ଏଇଠି। ଏଇଠି ଦିନ ସାରା ବାନ୍ଧା ହେଉଛି। ଉପରେ ଦେଖନ୍ତୁ, ପୁରା ଏଚ୍ ବିଲ୍ଡିଂ କରାହେଇଛି। ତ ଏଚ୍ ବିଲ୍ଡିଂ ଆପଣମାନେ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଏଚ୍ ବିଲ୍ଡିଂ କହିବାର କାରଣ ହେଲା, ଦେଖନ୍ତୁ ପୁରା ଦୁଇଟା କାଠ, ଏପଟ ସାଇଡ଼୍ରେ ଗୋଟେ କାଠ, ସେପଟ ସାଇଡ଼୍ରେ ଗୋଟେ କାଠ, ମଝିରେ ଗୋଟେ କାଠ ଦିଆହେଇଛି।
No, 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 no.
ତ ଏଚ୍ ଭଳିଆ ହେଇଛି, ତ ସେଥିପାଇଁ ତାକୁ ମୁଁ ଏଚ୍ ବିଲ୍ଡିଂ କହୁଛି। ଛେଳିମାନଙ୍କ ପାଇଁ ହେଇଛି, ମୁଁ ତିଆରି କରିଛି। ତ ଦ୍ୱିପହରେ ଖରା କାଟୁଛି, ତ ସେଥିପାଇଁ ଏ ବିଲ୍ଡିଂଟା କରିଛି। ଏଇଠି ଦିନ ସାରା ରହୁଛନ୍ତି। ଗାଁ ଲୋକମାନେ ସମସ୍ତେ ଫାଷ୍ଟ ନିତ୍ୟକର୍ମ କରନ୍ତି, ପୋଖରୀ ଆଡ଼ିଏ ଯାଆନ୍ତି। ଆପଣମାନଙ୍କୁ ଖୋଲିକି କ'ଣ କହିବି, ଆପଣମାନେ ଜାଣିଥିବେ। ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ଲାଟିନ୍ ଫାଟିନ୍ ତ ନାହିଁ, ପୋଖରୀ ସାଇଡ଼୍କି ଯାଆନ୍ତି। ସେପଟେ ପଡ଼ିଆ ଅଛି, ଜାଗା ବି ଭଲ ଅଛି। ତ ଆମର ସେପଟେ ପୋଖରୀଟା ଅଛି, ତ ମୁଁ ସେପଟକୁ ଯାଉଛି। ତ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଫ୍ରେଣ୍ଡସ୍, ଏବେ ମୁଁ ଶୌଚ ହେଇକି ପଳେଇ ଆସିଲିଣି। ତ ଦେଖନ୍ତୁ, ଏପଟେ ଯେଉଁ ଲତି ବୁଦା ଗୁଡ଼ା ଦେଖାଯାଉଛି, ସେପଟକୁ ଆମ ଗାଁ ଲୋକମାନେ ଯାଆନ୍ତି ଶୌଚ ହେବା ପାଇଁ। ଯେଉଁମାନେ ଗାଁରେ ରହୁଥିବେ ସେମାନେ ଜାଣିଥିବେ ଗାଁର ସକାଳର ନିତ୍ୟକର୍ମ କ'ଣ, ଗାଁର ସକାଳର ପରିବେଶ କେମିତି, ସେମାନେ ଜାଣିଥିବେ। ତ ଏପଟେ ଦେଖନ୍ତୁ ଗାଁର ପୋଖରୀଟା। ମୁଁ ବର୍ତ୍ତମାନ ପୋଖରୀ ହୁଡ଼ାରେ ଛିଡ଼ା ହେଇଛି। ଏଇଟା ପୋଖରୀ ହୁଡ଼ାଟା। ଏଇଟା ବହୁତ ବଡ଼ ପୋଖରୀ। ଆଉ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣମାନେ ଦେଖିଥିବେ, ଆମ ଗାଁ ପୋଖରୀ ଆପଣମାନଙ୍କୁ ଦେଖେଇଥିଲି। ଏ ପୋଖରୀଟା ଗାଁ ପଛପଟେ ଅଛି, ଆମ ଘର ପଛପଟେ ଲାଗିକି ଅଛି। ବହୁତ ବଢ଼ିଆ ପୋଖରୀ, ମାଛ ବି ବହୁତ ବଡ଼ ବଡ଼ ହୁଅନ୍ତି ଏଠି। ମାଛ ମରା ହେଲେ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ବଡ଼ ମାଛ ହୁଅନ୍ତି ଏଠି, ବହୁତ ବଡ଼ ବଡ଼ ମାଛ। ଏଇଟା ଗାଁରି ବନ୍ଧ, ମାନେ ମାଛ ଫାଛ ମାରିଲେ ଗାଁ ସାରା ଲୋକ ଏଠୁ ମାଛ ଭାଗ କରିକି ନିଅନ୍ତି। ଯାହା ମାଛ ପଡ଼େ ଭାଗ କରାଯାଏ, ଭାଗ କରିକି ଗାଁ ଲୋକ ସବୁ ନିଅନ୍ତି। ଗାଁ ଲୋକ ସବୁ ମାନେ ପଇସା ଆଦାୟ କରିକି ଗାଁ ଲୋକଙ୍କ ପଇସାରେ ଏଠି ମାଛ ଛଡ଼ା ହୁଏ। ତ ଏପଟେ ଦେଖନ୍ତୁ ଗାଁର ବିଲ ସବୁ ଅଛି, ପୁରା ହଳଦିଆ ହଳଦିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଧାନ ଗଛ ଗୁଡ଼ା। ତ ଏପଟେ ଦେଖନ୍ତୁ ସୂର୍ଯ୍ୟ କିରଣ, ସକାଳୁ ସକାଳୁ ପହିଲି ସୂର୍ଯ୍ୟ କିରଣ ପଡ଼ୁଛି। ତ ଏଇଟା ଆମ ଗାଁର ପୂର୍ବ ଦିଗ। ପୂର୍ବ ଦିଗ ଆପଣମାନଙ୍କୁ କହିଲେ ଆପଣମାନେ ଭାବୁଥିବେ ଆମେ କ'ଣ ପୂର୍ବ ଦିଗ ଜାଣିନୁ, ଇଏ ମୋତେ ପୂର୍ବ ଦିଗ କହୁଛି। ତ ଆମ ଗାଁର ମୁଁ ଯେଉଁ ଲୋକେସନରେ ଛିଡ଼ା ହେଇଛି ସେଇଟାର ପୂର୍ବ ଦିଗ ଇଏ। ସବୁଆଡ଼େ ତ ସବୁ ଜାଗାରେ ଛିଡ଼ା ହେଲେ ପୂର୍ବ ଦିଗ ଏପଟଟା ହେବନି ନା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଧାନ ଗଛ ସବୁ, ଗାଁର ସକାଳର ଲୋକେସନ୍। ସେପଟେ ଯେଉଁ ସିଧା ଦେଖାଯାଉଛି ସେପଟେ ଆମ ଗାଁର ଠାକୁର ଅଛନ୍ତି, ମାନେ ସେଟାକୁ କୁହାଯାଏ ପିଢ଼। ସେଠି ଚୈତ୍ର ମାସରେ ବଳି ଦିଆଯାଏ, ବୁଦା ବଳି ଦିଆଯାଏ।
ତ ଚୈତ୍ର ମାସ ଆସିଲେ ବି ଆପଣମାନଙ୍କୁ ଦେଖେଇବି କେମିତି ଆମ ଗାଁରେ ସେଠି ପୂଜା ହେଉଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ କୁସୁମ ଗଛ ଅଛି। ବହୁତ ସାରା କୁସୁମ ଏ ଗଛରେ ଆସେ। ବହୁତ ମିଠା ଲାଗେ ଏ ଗଛର କୁସୁମ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତାକୁ ଟିକେ ଜଷ୍ଟ ଲୁଣ ଲଙ୍କା ବାଟିକି କୁସୁମରେ ଲଗେଇକି ଖାଇଲେ ଆହୁରି ବଢ଼ିଆ ଲାଗେ। ବହୁତ ବଡ଼ ଗଛ। ତ ଏପଟେ ଦେଖନ୍ତୁ, ଶୀତ ଦିନରେ ବାଡ଼ି ବଗିଚା ସବୁ କରିଛନ୍ତି। ସବୁ କୋବି, ରସୁଣ, ପିଆଜ, ଶାଗ ଏସବୁ ଲଗା ହେଇଛି। ତ ଶୀତ ଦିନରେ ଭଲ ହୁଏ। ସବୁ ବର୍ଷ ଶୀତ ଦିନେ ଲୋକମାନେ କରନ୍ତି ବାଡ଼ିରେ। ତ ଦେଖନ୍ତୁ, ଏପଟେ ସବୁ କଣ୍ଟା ଫଣ୍ଟା ବେଢ଼ା ହେଇଛି। କିନ୍ତୁ ରସୁଣ ବହୁତ ବଢ଼ିଆ ହୁଏ ଏଠି। ରସୁଣ, ପିଆଜ, ଧନିଆ ବି ବହୁତ ବଢ଼ିଆ ହୁଏ। ଶାଗ ବି ବହୁତ ଭଲ ହୁଏ। ସବୁ ଜିନିଷ ବହୁତ ଭଲ ହୁଏ। କୋବି ଫୋବି ବହୁତ ବଡ଼ ବଡ଼ କୋବି ହୁଏ। ଆଉ ପାଣି ସୁବିଧା ବି ଅଛି, ପୋଖରୀଟା ଅଛି। ଆଉ ସେଇଟା ଯେଉଁ ଘରଟା ଦେଖାଯାଉଛି, ସେଇଟା ଆମ ଘର। ଆଉ ସେପଟେ ସବୁ ଧାନ ଫାନ କାଟି ସାରିଲେଣି, ଆଉ ଗୋଟାଏ ବିଲ ଅଛି। ଆଉ ଅଜା, କ'ଣ ଚାଲିଛି?
ପକଉଛି ପିଆଜରେ ଆଉ।
ତ ଏପଟେ ଦେଖନ୍ତୁ, ଅଜା ତାଙ୍କ ବାରିରେ ମାନେ କ'ଣ କରିଛନ୍ତି। ଏପଟେ ରସୁଣ କରିଛନ୍ତି, ତ ସେପଟେ ଆଳୁ ଲଗେଇଛନ୍ତି। ଏପଟେ ବି ରସୁଣ, ଏପଟେ ପିଆଜ, ସେପଟେ ଧୂଆଁ। ତ ସେଗୁଡ଼ାକରେ ଖାର ପାଉଁଶ ବି ମାନେ ବୁଣୁଛନ୍ତି।
ଆମେ କାଠ ଭାଙ୍ଗି ଉଠେଇବୁ।
ଆଉ ପିଆଜ ରସୁଣ ଭଲ ହବ ନା?
ହଁ, ଭଲ ହବ।
ଏ ପାଉଁଶଟା କ'ଣ ପାଇଁ ଦିଅନ୍ତି?
ମାଟି ହାଲୁକା ହବ, ପିଆଜ।
ପାଉଁଶଟା ତ ଦଉଛନ୍ତି ସେଥିପାଇଁ। କ'ଣ ପାଇଁ ଦେବା କହିଲେ ମାଟି ହାଲୁକା ହବ। ତ ମାଟିକା ହାଲୁକା ହେଲେ ଚାଷଟା ବି ଭଲ ହବ। ଏ ଯୋଉ ଯାହା ଲଗେଇଛନ୍ତି ସବୁ ମାନେ ବଡ଼ ବଡ଼ ହବ। ତ ସେଇଥିପାଇଁ ପାଉଁଶ ବିଛଉଛନ୍ତି। ତ ଏଠି ବିହନ ଧାନ ଶୁଖା ହେଇଛି। ଏ ଯେଉଁ ଧାନଟା ଶୁଖା ହେଲେ ବିହନ କରାଯିବ। ସେଟା ଆମର ଶୁଖା ହେଇଛି। ଶ୍ୟାମବାବୁ, ରାମବାବୁ ଆମର ସକାଳୁ ପାଠ ପଢ଼ାପଢ଼ି କିଛି ନାହିଁ, ସକାଳୁ ସକାଳୁ ଖାଲି ଖେଳୁଛନ୍ତି, ଦୁଷ୍ଟ ହେଉଛନ୍ତି। ଏ ବନ୍ଧୁକଟା ଦିଅ, ସେଟା ଦେଖୁନ ଗେଞ୍ଜି ଗାଞ୍ଜି ହେଇଯିବ। ଦେଖନ୍ତୁ, ଏ ବନ୍ଧୁକଟା କାଠରେ ତିଆରି ହେଇଛି, କେମିତି ତିଆରି ହେଇଛି। ତ ଏଠି ମୁନିଆ ଗୋଟେ ଲୁହା କଣ୍ଟା ଲାଗିଛି। ତ ଏଇ ଛୋଟ ପିଲାମାନେ ଏଠି କୋଉଠି ଥିଲା, ସେ ନେଇକି ପଳେଇ ଆସିଛି, ଖେଳୁଛି। ଏଟା ଗେଞ୍ଜି ଗାଞ୍ଜି ହେଇଯିବ, ଛୋଟ ପିଲାମାନଙ୍କ ପାଇଁ ବିପଦ ଏଟା। ଏଇଟା କାହିଁ ଖେଳୁଛ? କୋଉଠୁ ଆଣିଲୁ? ଏଇଟା ଖେଳିବନି। ଏଇଟା ଦେଖୁଛ, ଲୁହା କଣ୍ଟା ଗୋଟେ ଅଛି, ଗେଞ୍ଜି ଗେଞ୍ଜି ହେଇଯିବ। ତମେ ଧରିଥିବ, ଛଡ଼ା ଛଡ଼ି ହଉଛ, ତ ଆଖି ଫାଖିରେ ଗେଞ୍ଜି ହେଇଯିବ, ତୋ ଆଖି ଫାଖିରେ ଗେଞ୍ଜି ହେଇଯିବ। ଏଇଟା ଧରିବନି, ହେଲା? ନାଇଁ ନାଇଁ, ରଖିଦବା ଏଇଟା। ତ ଏଇଟା ରଖିଦବା।
ଦେଇଦେବି।
ତ ଏଇଟା ଦେଖନ୍ତୁ, ଶାଳ ଦାନ୍ତ କାଠି। ବର୍ତ୍ତମାନ ଏଇଥିରେ ଆମେ ବ୍ରସ୍ କରିବା। ଶାଳ ଦାନ୍ତ କାଠି ଆପଣମାନେ ଜାଣିଥିବେ, ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ଶାଳ ଦାନ୍ତ କାଠିରେ ବ୍ରସ୍ କରନ୍ତି। ଅନ୍ୟ ବି ଦାନ୍ତ କାଠି ଅଛି, ଯେମିତି ଲିମ୍ବ, ଆମର ଭୁଇକୁରୁମା, ଏଇଗୁଡ଼ାକରେ ବି ବ୍ରସ୍ କରନ୍ତି। କିନ୍ତୁ ଶାଳ ଦାନ୍ତ କାଠିରେ ବ୍ରସ୍ କଲେ ଭଲ। ମାନେ ପ୍ରାୟତଃ ଲୋକ ଶାଳ ଦାନ୍ତ କାଠିରେ ବ୍ରସ୍ କରନ୍ତି। ତ ବ୍ରସ୍ ଅପେକ୍ଷା ଦାନ୍ତ କାଠିରେ ବ୍ରସ୍ କରିବା ବହୁତ ଭଲ। Use and throw, use and throw କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ। ମାନେ ଆମେ ଦାନ୍ତ କାଠିରେ ବ୍ରସ୍ କଲେ କ'ଣ ହେବ? ଏଟାକୁ ଘଷିଦେବା ବା ଫୋପାଡ଼ି ଦେବା। ଆଉ ବ୍ରସ୍ରେ ବ୍ରସ୍ କଲେ କ'ଣ, ସେଟାକୁ ଧୋଇବ, ଧୋଇକି ଫେର ରଖିବ। ଏଇଟା ସବୁଦିନ ବ୍ରସ୍ କରିବ ଯେପର୍ଯ୍ୟନ୍ତ ଯାଇ ଖରାପ ନ ହେଇଛି। ତ ଏଇଟା ହେଉଛି ସୁବିଧା। ଏଥିରେ ବ୍ରସ୍ କରିଦେବା, ବ୍ରସ୍ କରିକି କ'ଣ ଦୁଇଟା ଖାଇଦେବା। ଦେଖନ୍ତୁ, ରାମବାବୁ ଆମର କେତେ ବଡ଼ ଦାନ୍ତ କାଠି ନେଇକି ଆସିଲେଣି ବ୍ରସ୍ କରିବେ ବୋଲି। ଏତେ ବଡ଼ ଦାନ୍ତ କାଠି, ମାନେ ମୁଁ ବି ଜୀବନରେ କେବେ ଏତେ ବଡ଼ ଦାନ୍ତ କାଠିରେ ବ୍ରସ୍ କରିନି। ବ୍ରସ୍ କରିବ? ଏତେ ବଡ଼ ଭାଙ୍ଗି ଦଉଛି। ନିଅ। ଗେଞ୍ଜିବନି ଭିତରକୁ, ଉପରେ ଉପରେ ବ୍ରସ୍ କରିବ। ନିଅ ତମେ। ତ ଏପଟେ ଦେଖନ୍ତୁ, ସମସ୍ତେ ବ୍ରସ୍ କରିସାରିକି ଏପଟେ ଦେଖନ୍ତୁ, ସୀମା ଚାହା ବି ରେଡ଼ି କରିସାରିଲେଣି। ଚାହା ରେଡ଼ି କରିକି ରଖିଛନ୍ତି। ଦେଖନ୍ତୁ, ସାନ ପୁଅ କେମିତି ଗ୍ଲାସ୍ରେ ଚାହା ପିଉଛି। ଆଉ ବଡ଼ ପୁଅ ତ ବିସ୍କୁଟ ଡବା ପୁରା ଉଠେଇ ଆଣିଛି, ବିସ୍କୁଟ ଡବାରେ ପୁରା ବିସ୍କୁଟ ଖାଉଛି ଚାହାରେ ବୁଡ଼େଇକି। ଏପଟେ ସୀମା ବି ମଧ୍ୟ ବସିକି ଚାହା ପିଉଛନ୍ତି ଛୋଟ ଛୁଆଙ୍କ ଗ୍ଲାସ୍ରେ। କ'ଣ କିଛି ମିଳିଲାନି, ଛୋଟ ଛୁଆଙ୍କ ଗ୍ଲାସରେ ପିଉଛନ୍ତି। ତ ସେପଟେ ବେଡ଼ ଉପରେ ମୋର ଚାହା ଆଉ ମୁଢ଼ି ଥୁଆ ହେଇଛି।
ମୁଢି ନାହିଁ ସେଟା।
ମୁଢ଼ି ନାହିଁ ତ ସେଇଟା ଚୁଡ଼ା ଭଜାକୁ ମିକ୍ସଚର ଗୋଳା ହେଇଛି ସେଥିରେ, ଆଉ ଚାହା ଥୁଆ ହେଇଛି ମୋ ପାଇଁ।
ଚୁଡ଼ା ଭଜା।
ତ ଏବେ ଚାହା ମୁଢ଼ି ଖାଇଦେବା। ଦେଖନ୍ତୁ ଚୁଡ଼ା ଭଜା ଆଉ ମିକ୍ସଚର କେମିତି ଭଜା ହେଇଛି, ଆଉ ଦେଖାଯାଉଛି ବଢ଼ିଆ। ଦେଖିବା ଟେଷ୍ଟ କେମିତି ଲାଗୁଛି। ସୀମା ତ ଭଲ ଜିନିଷ ବନାନ୍ତି, ସୀମା ଯେଉଁ ଜିନିଷ ବି ବନାନ୍ତି ଭଲ ଟେଷ୍ଟ ଲାଗେ ନା କ'ଣ ସୀମା? ତମେ ଯେଉଁ ଜିନିଷ ବନାଅ ଟେଷ୍ଟ ଲାଗେ ନା? ତ ସୀମା ଆମର ପୁରା ରୋଷେଇ କରିବାରେ ପୁରା ମାହିର, ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ ବନାନ୍ତି। ଆଉ ପୁଅ ଖାଉଛ? ଖାଇସାର, ପାଠ ପଢ଼ିବ। ଆଉ ତମେ ଖାଇସାର, ବୁଲିବ, ତମ ତ କାମ ବୁଲିବା ଆଉ।
ମୁଁ କାଲି ପାଠ ପଢିଲି।
ତ ଏପଟେ ଦେଖନ୍ତୁ ଚାହା ସୀମା ରଖିଦେଇଥିଲେ ଚାହା ମୋ ପାଇଁ, ସାନ ପୁଅ ପିଇ ଦେଇଛି। ଏଇଟା ସାନ ପୁଅ ଦେଖନ୍ତୁ କେତେ ଦୁଷ୍ଟ, ମାନେ ଏତେ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ।
କାଲି ପାଠ ପଢିଲି ଆଜି।
କାହା କଥା ସେ ମାନୁନି, ଶୁଣୁନି, କିଛି ନାହିଁ, ଭାରି ଦୁଷ୍ଟ ହେଉଛି। ଚାହା ବି ମୋର ପିଇଦେଲା ଏଠି। ମୋ ଚାହା ପିଇ ସାରିକି ତାର ବି ଚାହା ପିଇ ସାରିଲାଣି। କ'ଣ କରିବ ଏ ପିଲାକୁ? ଦେଖନ୍ତୁ ସେପଟେ ସୀମା ଆମର ଶାଗ ତୋଳୁଛନ୍ତି ବାଡ଼ିରୁ। ସକାଳେ ଶାଗ ଭଜା ହବ, ପଖାଳ ସାଙ୍ଗରେ ଖିଆ ହବ। ଶାଗ ତୋଳା ଚାଲିଛି।
ହଁ।
କୋଉ ପଟେ ଯିବା, ପଟେ ରାସ୍ତା ନାହିଁ।
ଗୋଟେ ରାସ୍ତା ଅଛି।
ଦେଖା କେତେ ତୋଳିଲଣି। ଏଇଟା କି ଶାଗ?
କୁନି ଶାଗ।
କାଲି ଏଇଗୁଡ଼ା ଭାଜିଥିଲ, ଭଲ ଲାଗୁଥିଲା ତ।
ହଁ।
ଏଇଟା ମନକୁ ଉଠିଛି ନା?
ହଁ।
ତ ଏଇଗୁଡ଼ାକୁ ପୁର୍ନି ଶାଗ କୁହନ୍ତି। ଏଇ ଶାଗ ଗୁଡ଼ା ମନକୁ ଉଠେ,
ଭଲ ଲାଗେ ଶାଗଟା ଭଜା।
ବହୁତ ବଢ଼ିଆ ବି ଟେଷ୍ଟ ଲାଗେ ଏ ଶାଗ। ଆଉ ଥରେ କହିଦେଉଛି, ଏଗୁଡ଼ା ହେଉଛି ପୁର୍ନି ଶାଗ, ପୁର୍ନି ଶାଗ କୁହନ୍ତି ଏଗୁଡ଼ାକୁ। ଦେଖେଇ ଦେଉଛି ମୁଁ କେମିତିକା ଶାଗ। ଏଇ ଶାଗ ଗୁଡ଼ା ଦେଖନ୍ତୁ, ହାତରେ ଦେଖେଇ ଦେଉଛି ଗୋଟେ। ଏଇଟା ଦେଖନ୍ତୁ, ପୁର୍ନି ଶାଗ ଦେଖିବାକୁ ଏମିତି। ତ ଏଇ ଶାଗ ଗୁଡ଼ା ସୀମା ତୋଳୁଛନ୍ତି, ଭଜା ଯିବ।
ଯୋଡ଼େ।
ନିଅ ଏଇଟା।
ଏ ଫେଙ୍ଗିଥା। ତୋଳି ଦିଅ ଯୋଡ଼ି।
ମୁଁ ବି ସୀମା ସାଙ୍ଗରେ ଟିକେ ତୋଳି ଦିଏ, ଜଲ୍ଦି ହେଇଯିବ। ଟାଇମ୍ ବି 8ଟା ବାଜିଲାଣି, ଜଲ୍ଦି ଶାଗ ଫାଗ ଭାଜିଲେ ଭାତ ଖାଇବା।
ଘାସ ଦବନି।
ଚପଲ ପିନ୍ଧି ନ ଯାତି।
ଚୁଟିଲ।
ବଡ଼ ବଡ଼ ହେଲେ ଖାଇଲେ ଭଲ ଲାଗେ କି ନାହିଁ?
ନା, ବଡ଼ ବଡ଼ ଭଲ ଲାଗେନି।
ମନକୁ ଉଠିଛି ସବୁ ନା?
ଛୋଟ ଛୋଟ ଶାଗ ଭଲ ଲାଗେ।
ଧୋଇବାକୁ ଟିକେ ପଡ଼ିବ, ବାଲି ଫାଲି ଟିକେ ଲାଗିଯାଇଛି।
ପିମ୍ପୁଡ଼ି ହେଲେ କାମୁଡ଼ିବେ।
ତ ବାଡ଼ିରେ ବି ରସୁଣ ଲଗାଯାଇଛି, ଦେଖନ୍ତୁ ଏଇଟା ରସୁଣ ଗଛ। ଚାଲନ୍ତୁ ଦାଣ୍ଡ ଆଡ଼େ ଯିବା। ଦାଣ୍ଡ ଆଡ଼େ ମାନେ ଆମ ଗାଁ ଚଉପାଢ଼ୀ ଘର, ଯେଉଁଟାକୁ କି କ୍ଲବ୍ ଘର କୁହନ୍ତି, ସେଇଟାକୁ ଯିବା। ଦାଣ୍ଡ ମାନେ ଆମ ଗାଁ ମଝିର ରାସ୍ତା, ସେଠିକି ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି ସେଠି। ଚାଲନ୍ତୁ ଯାଇକି ଦେଖିବା। ଦେଖନ୍ତୁ ଏଠି ସବୁ ଆମ ସାହି ରାସ୍ତାରେ ଗାଈ ଫାଇ ସବୁ ବାନ୍ଧା ହେଇଛି।
ସାଙ୍ଗମାନେ, ମୁଁ ଗାଧେଇକି ଏଇନା ଆଇଲି।
ଏପଟେ ସକାଳେ ନିଆଁ ଜଳା ହେଇଥିଲା, ନିଆଁ ଜାଳିକି ସେକି ହେଉଥିଲେ। ତ ଏପଟେ ଛେଳି ବି ବାନ୍ଧା ହେଇଛି। ତ ଏପଟେ ଆମର ଚିଙ୍ଗିରି ପଇଲା। ଆଉ ସାହିର ରାସ୍ତା ଏଇଟା ଆମର। ଗାଁରେ ଲୋକ ଫୋକ କେହି ଦେଖାଯାଉନାହାନ୍ତି କୁଆଡ଼େ, ମାନେ ସମସ୍ତେ ନିଜ ନିଜ କାମରେ ସବୁ ଗଲେଣି। ତ ଲୋକମାନେ ସବୁ ବିଲକୁ ଗଲେଣି ଧାନ କାଟିବା ପାଇଁ, ତ ସେଥିପାଇଁ ଲୋକ କେହି ଦେଖାଯାଉନାହାନ୍ତି। ଦେଖନ୍ତୁ ତ, ଦେଖନ୍ତୁ ଏଇଟା ଆମ ଗାଁର ମଝି ରାସ୍ତା, ମାନେ ଗାଁର ସେଣ୍ଟର, ଏଇଟା ଗାଁର ମଝି। ତ ଏଇଟା ଏଇ ମଝିରୁ ଏଇ ଭିତରକୁ ଗଲେ ଆମ ସାହି, ସାହି ମୁଣ୍ଡରେ ପୁରା ଆମର ଘର। ତ ଏପଟେ ତଳ ସାହିକୁ ଯିବାକୁ ରାସ୍ତା, ତ ଏପଟେ ଉପର ସାହି ଯିବା ପାଇଁ ରାସ୍ତା। ଆମ ଗାଁରେ ଦୁଇଟା ସାହି ଅଛି, ତଳ ସାହି, ଉପର ସାହି। ଏଇଟା ଉପର ସାହିକୁ ଯିବା ପାଇଁ ରାସ୍ତା। ଆଉ ଗାଁ ବାହାରକୁ ଯିବା ପାଇଁ ରାସ୍ତା ବି ମଧ୍ୟ ସେପଟେ ଅଛି, ବାଁ ପଟେ ଯିବ ସେ ଆଗରେ ଯାଇକି। ସେ ଯେଉଁ ଗଛଟା ଦେଖାଯାଉଛି, କୁସୁମ ଗଛଟା ଦେଖାଯାଉଛି, ବାଁ ପଟକୁ ଗଲେ ଗାଁ ବାହାରକୁ ଯିବା ପାଇଁ ରାସ୍ତା। ତ ଏଇଟା ଦେଖାଯାଉଛି ଯେଉଁ ଏଇ ଘରଟା, ଏଇଟା ହେଉଛି ଆମ ଗାଁ ଚଉପାଢ଼ୀ ଘର, ଯେଉଁଟାକି କ୍ଲବ୍ ଘର କହନ୍ତି। ତ ଭାଡ଼ା ଫାଡ଼ା ଦିଆହେଇଛି, ଏଠି ଛାଇ ହେଉଛି। ତ ଏଇଠି ଲୋକମାନେ ଏଇ ଚଉପାଢ଼ୀ ଘରେ ବସିକି ଚାସ୍ ଫାସ୍ ଖେଳୁଛନ୍ତି, ବସିକି ବି ଆରାମ କରୁଛନ୍ତି। ତ ଏଇଟା ଦେଖନ୍ତୁ ଆମ ଗାଁର ତୁଳସୀ ଚଉରା ଗଛ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଇଟା ଦେଖନ୍ତୁ ଆମ ଗାଁର ଠାକୁର ଘର, ଏଠି ପୂଜା ବି ହେଇସାରିଲାଣି ସକାଳୁ ସକାଳୁ। ଦେଖନ୍ତୁ ଉପରେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ବାବୁ, କ'ଣ ମୋବାଇଲରେ କ'ଣ ଖେଳୁଛ? ମୋବାଇଲରେ ଖାଲି ଗେମ୍ ଫେମ୍ ଖେଳୁଛ, କ'ଣ କରୁଛ? ଆଁ ହସୁଛ କ'ଣ ପାଇଁ? ଏଇଟା ନା ମୋହନ ବାବୁ ଲାଜେଇ ଯାଉଛନ୍ତି। ଆଉ ଇନଷ୍ଟାଗ୍ରାମରେ ମାନେ ଭିଡ଼ିଓ ଛାଡ଼ୁଛନ୍ତି, ସେତେବେଳେ ଲାଜ ଲାଗୁନି, ଆଉ ୟୁଟ୍ୟୁବ ଚ୍ୟାନେଲରେ ଆସିବା ପାଇଁ ଲାଜ ଲାଗୁଛି ତାଙ୍କୁ। ମୋହନ ବାବୁ ଇଆଡ଼େ ଲାଜେଇ ଯାଉଛନ୍ତି, ଆଉ କ'ଣ କରିବା। ତ ଏଇଟା ଦେଖନ୍ତୁ କି ଫଳ, ଆପଣମାନେ ଜାଣିଛନ୍ତି କି? ଦେଖନ୍ତୁ ୟାର ଗୋଟେ ମ୍ୟାଜିକ୍ ଟ୍ରିକ୍ ଦେଖେଇବି ଆପଣମାନଙ୍କୁ। ଆମ ଗାଁରେ ତ ବିଭିନ୍ନ ପ୍ରକାର ମ୍ୟାଜିକ୍ ଅଛି, ବହୁତ ସାରା ମ୍ୟାଜିକ୍ ଅଛି ବିଭିନ୍ନ ପ୍ରକାର। ତ ଏଇଟା ଦେଖନ୍ତୁ କି ଫଳ, ଏଇଟାର ଗୋଟେ ମ୍ୟାଜିକ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାନେ କ'ଣ ମ୍ୟାଜିକ୍ ହେଲା, ଏଇ ଫଳଟାକୁ ଏମିତି ଟିକେ କରିଦେବ, ଫଟକି ଫାଟିଯିବ। ଦେଖନ୍ତୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ କେମିତି ଫାଟିଲା? ଏଇଟା ଦେଖନ୍ତୁ। ତ ମ୍ୟାଜିକ୍ ଦେଖିଲେ, ଆଉ ମ୍ୟାଜିକ୍ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ, ଭୁଲିବେନି, କମେଣ୍ଟ କରିକି ଜଣେଇବେ।
ଫଳଟା ନା ନା କହିବେ ଫଳଟାର ନାଁ, ଫଳଟାର ନାଁ କହିବେ କଣ?
ଏ ଫଳର ନାଁ କ'ଣ କି? ତ ଏ ଫଳର ନାଁ ମୁଁ ଜାଣିନି, ମ୍ୟାଜିକ୍ ଦେଖେଇବା କଥା ଦେଖେଇଦେଲି। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରି ଜଣେଇବେ ଫଳର ନାଁଟା କ'ଣ। ମମି ଏପଟୁ ଘର ଭିତରୁ ଧାନ ନେଇକି ବାହାରେ ଶୁଖାଶୁଖି କରୁଛି।
ଭାଇ ନିଆଁ ବାହାରୁଛି।
ଏଟା ଗଦେଇ ଦିଆହେଇଛି ନା, ତ ସେଥିପାଇଁ ତାତି ଯାଉଥିବ ଧାନଟା, ଭିତରଟା ଗରମ ଲାଗୁଥିବ।
ହଁ, ପାଖ ଉପରେ ଏଠି।
ତ ଦେଖନ୍ତୁ ଏପଟେ ବାହାରକୁ ନେଇକି ଶୁଖଉଛି। ଏଇଠି ପାଲ ବିଛା ହେଇଛି, ପାଲ ଉପରେ ଧାନ ଢାଳିକି ଶୁଖା ହଉଛି ଖରାରେ। ତ ଦେଖନ୍ତୁ ଏପଟେ ସକାଳୁ ସକାଳୁ ଭାତ ବଢ଼ା ହେଇଯାଇଛି। ଏପଟେ ଯୋଉ ଶାଗ ତୋଳା ହେଇଥିଲା, ଦେଖନ୍ତୁ ଏଇ ଶିବା ଆମର ଶାଗ ଭାଜିଛନ୍ତି। ଯୋଉ ଶାଗ କଥା କହୁଥିଲି, ଯୋଉ ଶାଗ ତୋଳୁଥିଲୁ, ସେ ଶାଗ ଭାଜିଛନ୍ତି। ଶାଗ ସାଙ୍ଗକୁ କଦଳୀ ଭଜା। ଏପଟେ ଦେଖନ୍ତୁ ଶୁଖୁଆ କି ବାସ୍ନା ହଉଛି। ଏଇ ଶୁଖୁଆଟା ହେଲା, ଏଟାକୁ ପଥରମୁଣ୍ଡି ଶୁଖୁଆ କୁହାଯାଏ। ଆଉ ଚିଙ୍ଗୁଡ଼ି ବହୁତ ତେଲରେ ପଲମରେ ଭାଜିଛନ୍ତି, ବହୁତ ବାସ୍ନା ହଉଛି, ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଏପଟେ ପଖାଳ ଭାତ। ତ ଶୀତ ଦିନ ତ ଏବେ ଶୁଖୁଆ ମାଡ଼ ହବ ସବୁଦିନ, ବାର ଛାଡ଼ିକି ସୋମବାର, ଗୁରୁବାର, ଶନିବାର, ଏଇ ତିନିଟା ବାର ଛାଡ଼ିକି ଅନ୍ୟ ଦିନ ପୁରା ଖାଲି ଶୁଖୁଆ ମାଡ଼ ହବ। ଏବେ ଖାଇବା ଭୋକ ବି ବହୁତ କଲାଣି। ଶୁଖୁଆଟା ପୁରା ଏକ ନମ୍ବର ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। କଦଳୀ ଭଜାଟା ବି ବହୁତ ମସ୍ତ ହେଇଛି। ଶାଗ ତ ଆଉ କୁହନ୍ତୁନି, ଶାଗ ଭାରି ଟେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରୁଣି ଶାଗକୁ ଆଉ ସେ ଯେଉଁ ନାଲି ନାଲି ଶାଗ ଗୁଡ଼ା, ସେଗୁଡ଼ା ପୁରା ମିକ୍ସ କରିଦିଆହେଇଛି, ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସକାଳର ଖାଇବାଟା ପୁରା ମଜା ଆସିଗଲା, ପୁରା ବହୁତ ବଢ଼ିଆ ମଜା ଲାଗୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।